ପାଠ ପଢ଼ି ବଡ଼ ମଣିଷ ହେବି, ଦେଶର ନାଁ ରଖିବାକୁ ଇଚ୍ଛା, ହେଲେ ସାଥ ଦେଉନି ସ୍ୱାସ୍ଥ୍ୟ। ସ୍ୱପ୍ନରେ ବାଧକ ସାଜିଛି। ବୟସ 15, କିନ୍ତୁ ଆଇଏଏସ୍ ହେବା ପାଇଁ ତାଙ୍କର ଇଚ୍ଛା। ଆମେ କହୁଛୁ ଭୁବନେଶ୍ୱର ଜଗମୋହନ ନଗର ଅଞ୍ଚଳରେ ରହୁଥିବା ଆକାଶଙ୍କ କଥା।
ଏଇଟା ଗୋଟେ ଜେନେଟିକ୍ ଡିସଅର୍ଡର ଆଉ ୟାର କିଛି କ୍ୟୁର୍ ନଥିଲା, କିନ୍ତୁ ଏବେ କିଛି ମାସ ହେଲା କ୍ୟୁର୍ ବାହାରିଛି ଆଉ ବାହାର ଦେଶରେ ସେଇଟା ଆସିଗଲାଣି। ତ ମୁଁ ଯେହେତୁ ତାର ମା, ମୁଁ ତ ଚେଷ୍ଟା କରିବି, ନିଜର ଯେତିକି ଚେଷ୍ଟା କରିବା କଥା ମୁଁ ନିଜ ପଟୁ ମୁଁ ଚେଷ୍ଟା କରୁଛି। ଆଜି 10 ବର୍ଷ ହେଇଗଲା, ଆମେ ବହୁତ ପ୍ରକାର ଦୁଃଖ, ବହୁତ ପ୍ରକାର ମାନେ ବାଲାନ୍ସ ରଖିକି ଅଛୁ ଆଜି ପର୍ଯ୍ୟନ୍ତ। ଆଉ ଯେତେବେଳେ ମେଡ଼ିସିନଟା ବାହାରିଗଲାଣି ଆଉ ପୁଅର ମୋର କଣ୍ଡିସନଟା ଧୀରେ ଧୀରେ ଖରାପ ହେଉଛି, ତ ମୁଁ ଚାହିଁବି କି ଯଦି ସମସ୍ତେ ଆମକୁ ଟିକେ ହେଲ୍ପ କରିବେ, ଅଳ୍ପ ଅଳ୍ପ ସମସ୍ତେ ଯଦି ଆମେ କଣ୍ଟ୍ରିବ୍ୟୁଟ୍ କରିବା, ତ ସେ 29 କୋଟି ତ ବହୁତ ଆରାମସେ ଆମେ ବୋଧେ ପହଞ୍ଚି ପାରିବୁ ଲୋକଙ୍କ ସାହାଯ୍ୟ ଦ୍ୱାରା।
ବହୁତ ଭଲ ଥିଲା। 2015ରୁ ତ ଏ ରୋଗ ଡିଟେକ୍ଟ ହେଲା ପରେ ଆସ୍ତେ ଆସ୍ତେ ଆଙ୍ଗୁଠିରେ ଚାଲିଲା, ତାପରେ କିଛି ଦିନ ଚାଲିଲା, ଅଳ୍ପ ଚାଲିବ, କହିବ ମା କାଖା। ଏବେ ତ ପୁରା ହ୍ୱିଲ୍ ଚେୟାରକୁ ଆସିଗଲାଣି। ହାତ ଫାତ ଟେକି ପାରୁନି, ଗୋଡ଼ ଟେକି ପାରୁନି। ଅନ୍ୟ ପିଲା ଖେଳୁଛନ୍ତି, ମୁଁ ଦେଖୁଛି। ମୋ ନାତି ଘରେ ବସି ରହିଛି ଜଗନ୍ନାଥଙ୍କ ଭଳିଆ। ଦେଖିଲେ ଯାହା ମନ ଅବସ୍ଥା ହଉଥିବ, ଆପଣ ତ ବୁଝୁଥିବେ। ଏ ତ ଅବସ୍ଥା, ଆଉ କ'ଣ। ମେଡ଼ିସିନ ନଥିଲା, ଆମେ ଅପେକ୍ଷା କରିଥିଲୁ କେବେ ହେଲେ ମେଡ଼ିସିନ ବାହାରିବ। ଆମେ ଆଶା ଛାଡ଼ି ନଥିଲୁ, କିନ୍ତୁ ମେଡ଼ିସିନ ବାହାରିଲା ପରେ ଆକାଶ ଛୁଆଁ ପଇସା ଦେଇକିରି ମୋତେ ଭାରି ଡିସଆପଏଣ୍ଟେଡ଼ ଲାଗୁଛି। ପିଲାମାନେ ଚେଷ୍ଟା କରୁଛନ୍ତି, ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ଥିବ ଭଲ ହେଇଯିବ, ପଇସା ଆରେଞ୍ଜ ହେଇଯିବ, ଭଲ ହେଇଯିବ।
ଆକାଶଙ୍କ ଇଚ୍ଛା ବଡ଼, ଆଇଏଏସ୍ ହେବେ ଏବଂ ଗୋଟେ ଭଲ ସ୍ପୋର୍ଟସ ଖେଳାଳି ହେବେ। କିନ୍ତୁ ତାଙ୍କୁ ଏଭଳି ଏକ ରୋଗ ହୋଇଛି, ଯେଉଁ ରୋଗର ଔଷଧ ଭାରତର କୌଣସି ଜାଗାରେ ନାହିଁ। ସେ ରୋଗ ହେଉଛି ଡୁଚେନ୍ ମସ୍କୁଲାର ଡିଷ୍ଟ୍ରୋଫି। ଏହି ରୋଗ ପୀଡ଼ିତଙ୍କର ଧୀରେ ଧୀରେ ଚଲାବୁଲା ସହ ଶ୍ୱାସ ନିୟନ୍ତ୍ରଣ କରିବା କ୍ଷମତାକୁ କମାଇ ଦିଏ। 3 ବର୍ଷ ବୟସରେ ଆକାଶଙ୍କୁ ଏହି ରୋଗ ହୋଇଥିଲା। ପ୍ରଥମେ ଧୀରେ ଧୀରେ ମାଂସପେଶୀ ଦୁର୍ବଳ ହେବାରୁ ଚାଲିପାରୁନାହାନ୍ତି ଆକାଶ। 15 ବର୍ଷ ବୟସରେ ଆକାଶକୁ ଏବେ ନିଶ୍ୱାସ ନେବାରେ ଅସୁବିଧା ହେଲାଣି। ପୁଅକୁ ଭଲ କରିବା ପାଇଁ ବାପା ଭାରତର ବିଭିନ୍ନ ହସ୍ପିଟାଲ ମଧ୍ୟ ବୁଲି ସାରିଲେଣି, କିନ୍ତୁ କୌଣସି ଆଶା ଦେଖାଯାଇନଥିଲା। ପୁଅକୁ 3 ବର୍ଷ ବୟସ ହେବା ବେଳଠାରୁ ବିକାଶ ଖୋଜି ଆସୁଥିଲେ ରୋଗର ନିରାକରଣ ପାଇଁ। ଏବେ ଦୁବାଇର ଏକ ଘରୋଇ ମେଡିକାଲରେ ମିଳିଛି ଡିଏମ୍ଡି ରୋଗର ପ୍ରତିରୋଧକ। ଏହି ପ୍ରତିରୋଧକ ପାଇଁ ଖର୍ଚ୍ଚ ହେବ 29 କୋଟି ଟଙ୍କା। ବାବା ବିକାଶଙ୍କ କହିବା ଅନୁସାରେ ଏହା ଏକ ଜେନେଟିକାଲି ରୋଗ। ପ୍ରଥମ ଥର ପାଇଁ ଏହାର ପ୍ରତିରୋଧକ ମିଳିଥିବାରୁ ଏହାର ମୂଲ୍ୟ 29 କୋଟି ରହିଛି। ଏଥିପାଇଁ ବିକାଶଙ୍କ ପରିବାର କେ ନ୍ୟୁଜ୍ ମାଧ୍ୟମରେ ଆର୍ଥିକ ସାହାଯ୍ୟ ମାଗିଛନ୍ତି।
ମୋର 13 ବର୍ଷର ପୁଅ, ତା ନାଁ ଆକାଶ ବାହିନୀପତି। ଆକ୍ଚୁଆଲି ଏଇଟା ଗୋଟେ ଜେନେଟିକ୍ ଡିସଅର୍ଡ଼ର। ତ ଆମେ ଏ ବିଷୟରେ ଜାଣିବାକୁ ପାଇଲୁ 2015ରେ, ସେତେବେଳେ 3 ବର୍ଷ ଥିଲା। ଏ ଡିସଅର୍ଡ଼ର ନାଁ ହେଉଛି ଡୁସେନ୍ ମସ୍କୁଲାର ଡିଷ୍ଟ୍ରଫି, ଯେଉଁଟାକି ସର୍ଟ ଫର୍ମରେ ଡିଏମ୍ଡି କୁହାଯାଏ। ତ ତାର ଯେତେବେଳେ ଆମେ ଜାଣିଲୁ, ତାର ଟିକେ ୱାକିଂରେ ପ୍ରୋବ୍ଲେମ୍ ଥିଲା, ସେ ଟୋ ୱାକିଂ କରୁଥିଲା। ସେଠୁ ଆମେ ଜାଣିବାକୁ ପାଇଲୁ ଯେ କ'ଣ କିଛି ଅସୁବିଧା ଅଛି। ଆମେ ପେଡ଼ିଆଟ୍ରିସିଆନ୍ସଙ୍କ ସାଙ୍ଗେ ଦେଖା କଲା ପରେ ତାର ଗୋଟେ ସେମାନେ ଆମକୁ କହିଲେ ଯେ ଆପଣ ଗୋଟେ ସିପିକେ ଟେଷ୍ଟ ଏବଂ ଏମ୍ଏଲ୍ପିଏ, ଯେଉଁଟା ଜେନେଟିକ୍ ଟେଷ୍ଟଟା କରିବା ପାଇଁ। ତ ସେଥିରୁ ଆମେ ଜାଣିବାକୁ ପାଇଲୁ ତାର ଯେଉଁ ଡିଷ୍ଟ୍ରୋଫିନ୍ ଜିନ୍, ଯେଉଁଟା ମସଲ୍ ସେଲ୍ସରେ ଥାଏ, ଯେଉଁଟାକି ମାନେ ମସଲ୍ସର ସକ୍ ଆବଜର୍ବର ଟାଇପ୍ର କାମ କରେ, ସେଇଟାରେ ଡିଫେକ୍ଟ ଅଛି। ତ ଏଇଟା ଗୋଟେ ଏକ୍ସ ଲିଙ୍କଡ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ମୋଷ୍ଟଲି ବଏଜ୍ ମାନଙ୍କୁ ହିଁ ହୁଏ। ତ ସେତେବେଳେ ଆମେ ଯେତେବେଳେ ଜାଣିଲୁ, ସେ କିଛି ଔଷଧ ନଥିଲା। ଆମକୁ ଇଣ୍ଡିଆ ସାରା ବହୁତ ଡକ୍ଟର୍ସଙ୍କୁ ଆମେ ଦେଖେଇଲୁ, ଭୁବନେଶ୍ୱର, ଚେନ୍ନାଇ, ବାଙ୍ଗାଲୋର, ବହୁତ ଜାଗାକୁ ଆମେ ଯାଇଛୁ। ତ ସେତେବେଳେ ଆମକୁ କହିଲେ ଯେ ଆପଣ ଷ୍ଟେରଏଡ଼ରେ ହିଁ ତାକୁ ରଖିପାରିବେ ମେଣ୍ଟେନ୍ କରିକି। ତାପରେ ମୁଁ ଆଉ କିଛିଟା ଜାଣିବାକୁ ପାଇଲି, ଷ୍ଟେମ୍ ସେଲ୍ ଥେରାପି ବିଷୟରେ ବି ଜାଣିପାରିଲି। ସେଇଟା ବି ମୁଁ 10 ବର୍ଷ ହେଲାଣି ରେଗୁଲାରଲି କରେ। ଆଉ ତାକୁ ଆମେ ଚେଷ୍ଟା କରୁଛୁ ଯେ ତାର ମସଲ୍ସ ମାସଟା ମେଣ୍ଟେନ୍ ହେଇ ରହୁ। କାରଣ ସେଇ 10 ବର୍ଷ ତଳେ ମୋତେ ଜଣେ ଡକ୍ଟର ଚେନ୍ନାଇରେ, ଡକ୍ଟର ବିଶ୍ୱନାଥନ, ସେ କହିଥିଲେ ଜିନ୍ ଥେରାପି ବୋଲି ଗୋଟେ ଆସୁଛି, ୟୁଏସ୍ରେ ଆସୁଛି, ଯେଉଁଟାକି ଆକ୍ଚୁଆଲି ମାନେ ଜିନିଷଟାକୁ ଷ୍ଟପ୍ କରିକି ଆଉ ରିଭର୍ସ କରିବ। କେତେ ମାତ୍ରା ରିଭର୍ସ କରିବ ଆମେ ଜାଣିନୁ। ତ ଏବେ 2024 ମସିହାରେ ସରେପ୍ଟା ଥେରାପ୍ଟିକ୍ସ, ଯେଉଁଟା ୟୁଏସ୍ ବେସ୍ଡ ଗୋଟେ ବାୟୋଟେକ୍ କମ୍ପାନୀ ଅଛି, ସେମାନେ ଜିନ୍ ଥେରାପି ଏଲଭେଣ୍ଡିସ୍ ବୋଲି ନାମର ଗୋଟେ ବାହାର କରିଛନ୍ତି। କଷ୍ଟ ହେଉଛି ପାଖାପାଖି $2.9 million for 88 days treatment. So 88 days ପାଇଁ ମାନେ ହସ୍ପିଟାଲର କେୟାର ରହିବାକୁ ପଡ଼ିବ। ଆଉ ଯେତେବେଳେ ମୁଁ ଜାଣିଲି, ସେ ଆମକୁ ସବୁ ରେଟ୍ ସିରିକା ଦେଲେ। ମୁଁ ଆଉର କିଛି ଆମର ମାନେ ଯେତିକି କ୍ୟାପାସିଟିରୁ ବହୁତ ବାହାରେ, ତ ଆମେ ସେଥିପାଇଁ ଇମ୍ପାକ୍ଟ ଗୁରୁ ଯେଉଁ କ୍ରାଉଡ୍ ଫଣ୍ଡିଂ ପ୍ଲାଟଫର୍ମକୁ କଣ୍ଟାକ୍ଟ କଲୁ। ସେଥିରେ ମୁଁ ଜାଣିବାକୁ ପାଇଲି ତାଙ୍କଠୁ ଯେ ଅଲଗା ଗୁଡ଼ଗାଁव ବେସ୍ଡ ଗୋଟେ ଜଣେ ପିଲାଟିର ବି ସେମାନେ 28 CR ପର୍ଯ୍ୟନ୍ତ NGOs ହୁଅନ୍ତୁ, ଭଲ ଲୋକମାନେ, କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଫିଲାନ୍ଥ୍ରୋପିଷ୍ଟ ମାନେ ବହୁତ ସାହାଯ୍ୟ କରିକି ସେ ପିଲାଟି ପାଇଁ କରିଛନ୍ତି। ତ ମୋର ଆଶା ବିଶ୍ୱାସ ହେଲା ଯେ ମୁଁ ଏଠି କଲେ ବି ଓଡ଼ିଶାରେ ଆମର ଯେଉଁମାନେ ଅଛନ୍ତି, ଭଲ ଲୋକମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, NGOs ମାନେ ଅଛନ୍ତି, କମ୍ପାନୀର ଯେଉଁ CSR funds ଯେଉଁଗୁଡ଼ା ଅଛି, ତ ମୋର ନିବେଦନ କି ମୋ ପିଲାଟି ପାଇଁ ବି ସେମାନେ ଟିକେ ଦେଖନ୍ତୁ ଏବଂ ସାହାଯ୍ୟ କରନ୍ତୁ। ମୋର ଆଶା ଯେ ଆପଣମାନଙ୍କ ଜରିଆରେ, ମିଡ଼ିଆ ଭାଇମାନେ ଯେଉଁମାନେ ବହୁତ ମୋତେ ସାହାଯ୍ୟ କରିଛନ୍ତି ଏପର୍ଯ୍ୟନ୍ତ ବି, ତ ଏଇ ଯେଉଁ ଫଣ୍ଡସଟାକୁ ଆମେ ରେଜ୍ କରିପାରିବୁ, କାରଣ ଫଣ୍ଡସ୍ ରେଜ୍ କରିକି ଆମେ ହସ୍ପିଟାଲକୁ ପଠେଇଲା ପରେ ହିଁ ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରିବେ, ଆମକୁ ଦୁବାଇ ଯିବାକୁ ପଡ଼ିବ। ତ ସେଇଟା ମୋ ରିକ୍ୱେଷ୍ଟ ଜନସାଧାରଣଙ୍କୁ ଏବଂ ଯେଉଁମାନେ ଭଲ ପୋଜିସନ୍ସରେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ଫିଲାନ୍ଥ୍ରୋପିଷ୍ଟ ମାନେ, ସେମାନେ ମୋ ପିଲାଟିକୁ ସାହାଯ୍ୟ କରନ୍ତୁ। କାରଣ ଏ ରୋଗର କିଛି ମାନେ ଯଦି ନ କରିବୁ ଆମେ ଜିନ୍ ଥେରାପି, ଲାଇଫ୍ ସ୍ପାନ୍ ତ ବହୁତ କମ୍ ଥାଏ ପିଲାମାନଙ୍କର। ତ ସେଇଟା ମୋର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ। ଧନ୍ୟବାଦ।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଆକାଶକୁ ସହାୟତା କରିବା ପାଇଁ ଚାହାନ୍ତି, ଆପଣ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱର ଭିଡିଓଗ୍ରାଫର ମହେନ୍ଦ୍ର କୁମାର ସାହୁଙ୍କ ସହ ସନ୍ଦୀପ କୁମାର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।